ସିନେମାର ଡେଟ୍ ଡିକ୍ଲେୟାର ହେଲା 10 ତାରିଖ, 10 ଜୁଲାଇରେ ଆମର ଫିଲ୍ମ ସିନେମାରେ ଆସୁଛି। ତ ତା ପୂର୍ବରୁ ମୋର ସମସ୍ତ ଲାଇନମ୍ୟାନ୍ର ଯେଉଁ ଆକ୍ଟରମାନଙ୍କୁ, ଆର୍ଟିଷ୍ଟମାନଙ୍କୁ ଅର୍ ସମସ୍ତ କର୍ମକର୍ତ୍ତାଙ୍କୁ ଆଜି ଡାକି ମୁଁ ଗୋଟେ ଗେଟ୍ ଟୁଗେଦର୍ କଲୁ। ଏଇ ଗେଟ୍ ଟୁଗେଦର୍ ଏବେଠୁ ଆମର ପ୍ରଚାର କାର୍ଯ୍ୟ ଆରମ୍ଭ ହେଲା ଆଜି।
ମୁଖ୍ୟ କଥା ହେଉଛି କି ପ୍ରଚାର ଗୋଟେ ବହୁତ ଗୁରୁତ୍ୱପୂର୍ଣ୍ଣ ଭୂମିକା ରଖୁଛି।
ସ୍ପେଶାଲ ସ୍କ୍ରିନିଂ ବି।
କେମିତି ଦେଖୁଛନ୍ତି ଏବଂ ଇଏ ଲାଇନ୍ ବାଲାର ପ୍ରଚାର କେମିତି ପ୍ରଚାର କରାଯିବ? ଆଉ ଏଥିରେ ଆମେ ଯେତିକି ଭାବୁଛୁ, ୟୁନିକ୍ ୱେରେ ଲାଇନ୍ ବାଲା ମାନଙ୍କୁ, ଇଲେକ୍ଟ୍ରିସିଆନ ମାନଙ୍କୁ ଆଡ୍ କରାଯିବ କି?
ଆଜ୍ଞା, ବିଲକୁଲ। ଆମର କାହିଁକିନା ଆର ମେନ୍ ଷ୍ଟେକ୍ ହୋଲ୍ଡର୍ସ ହେଉଛନ୍ତି ଇଲେକ୍ଟ୍ରିକ୍ ଡିପାର୍ଟମେଣ୍ଟ ଆଣ୍ଡ ଏଥିରେ କାମ କରୁଥିବା ସମସ୍ତ ବ୍ୟକ୍ତି, ଯେମିତି କୋଲ୍ ମାଇନ୍ଠୁ ଆରମ୍ଭ କରି OH ହାଇଡ୍ରୋ ପାୱାରଠୁ ଆରମ୍ଭ କରି ଆଜି ଲାଇନ୍ ସର୍ଭିସ୍ ଦେଉଥିବା ସମସ୍ତେ କଣ୍ଟ୍ରାକ୍ଟର ଆଣ୍ଡ ତାଙ୍କର ଯେଉଁ ୱାର୍କର ମାନେ। ତେଣୁ ଇଏ ଗୋଟେ ବଡ଼ କମ୍ୟୁନିଟି, ଯେଉଁମାନଙ୍କର ସମ୍ମାନ ନାହିଁ ଆଜିକା ଡେଟ୍ରେ, ସେମିତି ଏଷ୍ଟାବ୍ଲିଶ ପ୍ରତିଷ୍ଠା ନାହିଁ ଆଣ୍ଡ ସେମିତି ଦରମା ବି ନାହିଁ, ନା ପଇସା ଅଛି ନା ପକେଟରେ। ଯେମିତି ଆମେ ଦେଖିବା ଗୀତରେ ବି ସେୟା ଅଛି, ନା ପକେଟରେ ଅଛି ଟଙ୍କା ନା ସମାଜରେ ଅଛି ତାଙ୍କ ପ୍ରତିଷ୍ଠା। ତ ଏଇମାନଙ୍କୁ ଗୋଟେ ସମ୍ମାନ ଆଣ୍ଡ ଯେଉଁ ପ୍ରତି ବର୍ଷରେ ଆମର 10,000 ଲୋକ ଲାଇନ୍ରେ ମରୁଛନ୍ତି, ତ ଏଇଟା ଗୋଟେ ସଚେତନତା ଯେ ଲୋକମାନେ କମ୍ ଫାଟାଲିଟି ହେଉ, ପ୍ଲସ୍ ଏନର୍ଜି କନଜରଭେସନ୍, କେମିତି ଆମେ ବିଦ୍ୟୁତ ସଂରକ୍ଷଣ କରିବା, ତା ଉପରେ ବି ଏଇଟା ମାନେ ଫିଲ୍ମରେ ବି ଦେଖାଯାଇଛି। ତ ଯୁବ ଏ ସମାଜକୁ ଗୋଟେ ବଡ଼ ବାର୍ତ୍ତା ଦିଆହେଉଛି ସିନେମା ମାଧ୍ୟମରେ ଯେ ଆମେ କେମିତି ସେଫ୍ଟି ଇଏ କରିବା, ଅନୁସରଣ କରିବା ଆଣ୍ଡ ସୋ ଯେଉଁ ମୃତ୍ୟୁ ହାରଟା କମେଇ ପାରିବା।
ସାର୍, ଗୋଟେ ସତ୍ୟ ଘଟଣା ଉପରେ ନେଇକି ଆଧାରିତ ବୋଲି କୁହାଯାଉଛି। ତ ସେଇ ଯୋଉ ଘଟଣାଟି ଆପଣ ଦେଖିଥିଲେ ନା
ଏଇଟା ମୋ ସାଙ୍ଗରେ ଏ ବିତିଥିଲା 9 ବର୍ଷ, 2010ରୁ ଆରମ୍ଭ କରି 2019 ପର୍ଯ୍ୟନ୍ତ। ଏଇ 9 ବର୍ଷର ଯେଉଁ ସଂଘର୍ଷ ଥିଲା ଗୋଟେ ଏରିଆରେ, ତ ସେଠିରେ ଯେଉଁ ଯେଉଁ ପାଞ୍ଚଟି ଲୋକଙ୍କର ମୃତ୍ୟୁ ହୋଇଥିଲା ମୋ ଆଖି ସାମ୍ନାରେ, ଆଉ ତାକୁ ଯେଉଁ ସେଟଲ୍ କରିବାର ମୁଁ ବି ନିଜେ ତାକୁ ସବୁ ଇଏ କରିଥିଲି। ତା ସହିତ ଲୋକଙ୍କର ଆକ୍ରୋଶର ଯେଉଁ ଶିକାର ହେଇଥିଲୁ, ଲୋକଙ୍କର ମାଡ଼ ଗାଳି ସେସବୁ, ତ ସେଇଟା ଖାଲି ମୋ ସାଙ୍ଗରେ ହେଇନି, ପୁରା ଓଡ଼ିଶାରେ, ପୁରା ଇଣ୍ଡିଆରେ ଘଟୁଛି। ତେଣୁ ମୁଁ ଗୋଟେ ସିମ୍ବଲିକ୍ ମାତ୍ର, ମୁଁ ଗୋଟେ ମୋ ମାଧ୍ୟମରେ ସମାଜକୁ ଦେଖାଉଛି। କାହିଁକିନା ଏପର୍ଯ୍ୟନ୍ତ କୌଣସି ସିନେମା ପ୍ରଡ୍ୟୁସର ହୁଅନ୍ତୁ କିମ୍ବା ଇଏ କେବେ ସିନେମା ହେଇନାହିଁ ୟା ଉପରେ, ମାନେ ଏଇ ଜାତି ଉପରେ କେବେ ଏଇ ଯେଉଁ ଲୋକମାନେ ଅଛନ୍ତି, ଯେଉଁ କମ୍ୟୁନିଟି ଅଛନ୍ତି, ଯେଉଁମାନେ ସେବା ଦେଉଛନ୍ତି ପଛଦ ପଟରେ, ତାଙ୍କୁ କେହି ଦେଖେଇ ନାହାନ୍ତି। ତ ଏଇଟା ଦେଖେଇବାକୁ ଚେଷ୍ଟା କରିଛି, ପୁରା ଓଡ଼ିଶା ନାହିଁ, ପୁରା ସମାଜ, ପୁରା ଇଣ୍ଡିଆ ପାଇଁ।
ଏଇଟା ହିନ୍ଦୀରେ ବି
ଏଇଟା ଇଂଲିଶରେ ସବ୍ ଟାଇଟଲ୍ ହେଇଛି, କିନ୍ତୁ ଆମେ ଭବିଷ୍ୟତରେ ଏଇଟା ହିନ୍ଦୀରେ ବି ଅନ୍ୟ ଭାଷାରେ ହେବାର ବି ପ୍ଲାନ୍ ଅଛି।
ସାର୍, ଯୋଉ ଦୁର୍ଘଟଣାଟି ହେଇଥିଲା ସେଟା କୋଉ ଏରିଆର କହିପାରିବେ ସାର୍ ଏବେ?
ଏଇଟା ବାଲେଶ୍ୱର ଗୋଟେ ଜାଗା, କାରଣ ଏଥିରେ ବହୁତ ଚରିତ୍ର ସତ୍ୟ ଅଛନ୍ତି। ତେଣୁ ମୁଁ ଏକ୍ଜାକ୍ଟଲି କହିବାକୁ ଚାହୁଁନି ସେ ଜାଗାର ନାମଟା, ମୁଁ ଟିକେ ରିଭିଲ୍ କରୁନି, କାରଣ ଲୋକ ବୁଝିଯିବେ ଏଇଟା କେଉଁଠି ହେଇଥିଲା। କିନ୍ତୁ ଏଇଟା କହିଲେ କ'ଣ ହେବ ନା, କିଛି ମାନେ ନେଗେଟିଭ୍ ଚରିତ୍ର ମଧ୍ୟ ବି ଜୀବନ୍ତ ଅଛନ୍ତି, ତେଣୁ ତାଙ୍କୁ କିଛି ଠେସ୍ ନ ପହଞ୍ଚୁ।
ଆପଣ ସାର୍ କୋଉ ପଦବୀରେ ଥିଲେ ସେତେବେଳକୁ, କେମିତି?
ମୁଁ ଗୋଟେ ଡିଭିଜନ ହେଡ଼୍ ଥିଲି, ଗୋଟେ ଇଲେକ୍ଟ୍ରିକାଲ ଡିଭିଜନ କହନ୍ତିନି, ସେଥିରେ ହେଡ଼୍ ଥିଲି। ତ ମୋ ଅଣ୍ଡରରେ 120 ପିଲା କାମ କରୁଥିଲେ। ତ ସେ 120 ପିଲାରୁ ପାଞ୍ଚଟି ପିଲା ହରେଇଥିଲି। ତ ସେଇ ଷ୍ଟୋରିଟାକୁ ମୁଁ ଜନ ମାନେ ମାନସକୁ ଆଣିବା ପାଇଁ ଚେଷ୍ଟା କରିଛି, ସମସ୍ତେ ଦେଖିପାରନ୍ତୁ।
ସାର୍, ଏଇ ଟାଇପ୍ର ଫିଲ୍ମ ପ୍ରାୟତଃ କମ୍ ହୁଏ। ଆପଣ ଆଜି ଯୋଉ ସ୍କ୍ରିନିଂ କରାଲା, ବହୁତ ଲୋକଙ୍କୁ ଆମେ ଦେଖୁଥିଲୁ, ସେମାନେ କହୁଥିଲେ ଯେ ଟେକ୍ସ ଫ୍ରି ହଉ ବୋଲି। ଆପଣ ସେଥିପାଇଁ କ'ଣ ଆଶା ରଖିବେ କି?
ଆଜ୍ଞା, ମୁଁ ସମସ୍ତଙ୍କୁ ଅନୁରୋଧ କରିବି, ଯେଉଁ ଡିପାର୍ଟମେଣ୍ଟ ଅଛି ଫିଲ୍ମର ପ୍ଲସ୍ ଇଲେକ୍ଟ୍ରିସିଟି ଡିପାର୍ଟମେଣ୍ଟ, ତାଙ୍କୁ ଅନୁରୋଧ କରିବି, ଯଦି ସିନେମାକୁ ଟ୍ୟାକ୍ସ ଫ୍ରି କରାଯାଇପାରେ, ବହୁତ ଲୋକ ଏଥିରେ ଦେଖିପାରିବେ ବା ଏଥିରୁ କିଛି ଭଲ ଜିନିଷ ନେଇପାରିବେ, ସମାଜକୁ ଭଲ ବାର୍ତ୍ତା ଦେଇପାରିବେ।
ସାର୍, କେବଳ ସେ ଇନସିଡେଣ୍ଟଟି ଦେଖା ହେଇଛି ନା ସେଫ୍ଟିରେ କେମିତିକା ଲୋକଙ୍କ ଜୀବନ ବଞ୍ଚିପାରିବ ସେ ଉପରେ ମଧ୍ୟ?
ନାଇଁ, ବଞ୍ଚିବା ଉପରେ ବି ଆମର ଅସୁର ଭାଇ ବହୁତ ନିଖୁଣ ଭାବରେ ଲୋକଙ୍କୁ ବୁଝେଇଛନ୍ତି, କେମିତି କାଉନସେଲିଂ କରାହେଇଛି, କେମିତି କେମିତି କରିପାରିବେ। ତ ଲୋକଙ୍କୁ ମାନେ କାଉନସେଲିଂ କରାହେଉଛି, କେମିତି ଆମର ଏନର୍ଜି କନଜର୍ଭ କରିବେ, କେମିତି ସେଫ୍ଟି ଆଡପ୍ଟ କରିପାରିବେ। କେବଳ ଜଷ୍ଟ ଦୁର୍ଘଟଣା ଦେଖାଇନି, ଦୁର୍ଘଟଣା ପଛର କାରଣକୁ ବି ଦେଖାହେଇଛି। କାରଣ ହେଉଛି ତିନୋଟି କାରଣକୁ ଦେଖାହେଇଛି। ନର୍ମାଲି କାରଣ ହେଉଛି ଆମର ସାଧାରଣତଃ କୌଣସି ଆକ୍ସିଡେଣ୍ଟ ହେବାରେ ଟେକ୍ନିକାଲି ଆମେ ତିନୋଟି କାରଣ କହୁ। ପ୍ରଥମ କାରଣ ହେଲା ଇଗ୍ନୋରାନ୍ସ, ଆଉ ଗୋଟେ କୁହନ୍ତି ନେଗ୍ଲିଜେନ୍ସ, ଆଉ ଗୋଟେ ହେଉଛି ଓଭର କନଫିଡେନ୍ସ। ଆମ ସବୁ ଆକ୍ସିଡେଣ୍ଟ ଗୁଡ଼ା ସେମିତି ହୁଏ। କିନ୍ତୁ ଏଠି ଦୁଇଟି ଅଧିକା ଦୁଇଟି କାରଣ ମୁଁ ଏଡ଼୍ କରୁଛି ଏଇଥିରେ ଯେ ଲୋକଙ୍କର ଏଠି ଫ୍ୟାଟିଗ୍ ଫ୍ୟାକ୍ଟର, ମାନେ ଥକାନ। ଆପଣ ଯେଉଁ କାଳବୈଶାଖୀ ପରେ ପିଲାମାନେ କେମିତି ଥକି ଯାଆନ୍ତି, କାମ କରିକି ଟାୟାର୍ଡ଼ ହେଇଯାଆନ୍ତି, ସେଇଟା ଗୋଟେ। ଆଉ ଗୋଟେ ପବ୍ଲିକଙ୍କ ପ୍ରେସର। ଏ ଦୁଇଟି ମେଜର କାରଣ ଇଲେକ୍ଟ୍ରିକାଲ ଆକ୍ସିଡେଣ୍ଟ ମାନେ ଯେଉଁ ଅଧିକା ହେବାର କାରଣ। ତ ସେଇ ଦୁଇଟାକୁ ମୁଁ ଏଠି ଦେଖେଇଛି, ଲୋକମାନେ ଥକାନପନ ପରେ କେମିତି ଆକ୍ସିଡେଣ୍ଟ ହେଉଛି।
ସାର୍, ଇଲେକ୍ଟ୍ରିକ୍ ଡିପାର୍ଟମେଣ୍ଟ କେବଳ ଆପଣ ନୁହନ୍ତି, ଆପଣଙ୍କ ଭଳିଆ ବହୁତ ମାନେ ପଦସ୍ଥ ଅଫିସର ମାନେ ଥିବେ, ଯେଉଁମାନେ କି ଏଇ ଟାଇପ୍ର ଇନସିଡେଣ୍ଟ ତାଙ୍କ ଲାଇଫରେ ଆଉ ଆପଣ ମଧ୍ୟ ଏଇ ଇଲେକ୍ଟ୍ରିରେ ଯେଉଁ ଏଇ ଦୁର୍ଘଟଣାଟି ହେଲା, ୟାକୁ ଛାଡ଼ିକି ଅନେକ ଅଲଗା ଦୁର୍ଘଟଣା ମଧ୍ୟ ଦେଖିଥିବେ।
ଆଜ୍ଞା।
ଆପଣ କାହିଁକି ଇଚ୍ଛା ହେଲା ଏଇ ସିନେମାଟି କରିବା ପାଇଁ?
କାରଣ ମୁଁ ଯେତେବେଳେ ଡିଫେନ୍ସରେ ଥିଲି, ସେତେବେଳେ ବି ତା ଭିତରେ ସିନେମା ହେଇଛି, ସେଥିରେ ବି ବହୁତ ଫାଟାଲିଟି ହେଉଥିଲା ସେଇଟା ପାଇଁ। କିନ୍ତୁ ସେଥିରେ ଗୋଟେ ସିକ୍ୟୁରିଟି ଆଣ୍ଡ ରେସପେକ୍ଟ ଥିଲା, ପ୍ରାଇଡ଼ ଯେଉଁ ସୋଲଜର ନାହିଁ କି ଆମ ନେସନ୍ ସେତିକି, ଆମ ସମାଜ ସେତିକି ପ୍ରତିଷ୍ଠା ଦେଉଥିଲା। ପଇସା କଥା ହେଲା, କିନ୍ତୁ ଗୋଟେ ରେସପେକ୍ଟ ମିଳୁଥିଲା ସମାଜରେ କି ଫୌଜି। ସେମିତି ଆପଣ ସିଂଘମ ପିକ୍ଚର ପରେ ଗୋଟେ ମାନେ ପୁଲିସ ବାଲାଙ୍କ ଉପରେ ଗୋଟେ ସମ୍ମାନ ଆସିଲା, ଦମନ ପିକ୍ଚର ପରେ ରେସପେକ୍ଟ ମାନେ ଡାକ୍ତରଙ୍କ ବଢ଼ିଗଲା। କିନ୍ତୁ ଏଇ ଯେଉଁ ସମାଜ ଲୋକମାନେ ଅଳ୍ପ ପଇସାରେ ମାତ୍ର କିନ୍ତୁ ଜୀବନକୁ ଡେଲି ବାଜି ରଖିକି ସେମାନେ ଖେଳୁଛନ୍ତି, ତା ଜୀବନ ସାରା ବାଜି ରଖୁଛନ୍ତି, ରାତି ହଉ ଦିନ ହଉ ସବୁବେଳେ ସେମାନେ କାମ କରୁଛନ୍ତି। ତ ସେମାନଙ୍କୁ କେହି ସାମ୍ନାକୁ ଆଣିନାହିଁ। ତ ମୋର ଆଣିବା ଉଦ୍ଦେଶ୍ୟ ହେଉଛି, ମୁଁ ବି ସେଠି ଫୌଜରେ ବି କିଛି ଆକ୍ସିଡେଣ୍ଟ ଦେଖିଛି, ସେମିତି ଘଟଣା ଘଟିଛି, କିନ୍ତୁ ତା ପାଇଁ ଲୋକେ ଅଲରେଡ଼ି ଅଛନ୍ତି ତାକୁ ପ୍ରେଜେଣ୍ଟ କରିବା ପାଇଁ, କିନ୍ତୁ ତା ପାଇଁ ପ୍ରେଜେଣ୍ଟ କରିବା ପାଇଁ କେହି ନାହାନ୍ତି। ଏଇଟା ବଡ଼ ଗ୍ୟାପ୍ ଦେଖିଲି ମୁଁ କହିଲି, ଏଇଟା ଉପଯୁକ୍ତ ଜିନିଷ ହେବ ମୋ ପାଇଁ, ଏଇଟା ମୁଁ ଦେଖିବା ଉଚିତ।
ସାର୍, ଆପଣ ଯାହା ଦେଖିଥିଲେ, ନିଜେ ଦେଖିଥିଲେ, ଅଙ୍ଗେ ନିଭେଇଥିଲେ, ଅନୁଭୂତି ଥିଲା, ତ ସେ ଅନୁଭୂତିଟାକୁ କେତେ ମାତ୍ରାରେ ଡାଇରେକ୍ଟର ସିନେମାରେ?
ଅନୁଭବ ଥିଲା, ହଁ। ଏ ଅଲମୋଷ୍ଟ 80% ଆମେ ପାଇଛୁ, କାରଣ କିଛି ବ୍ଲେଣ୍ଡିଂ କରାଯାଇଛି। କାହିଁକିନା ସବୁ ଟ୍ରୁ ଷ୍ଟୋରିକୁ ଆପଣ ଯଦି ଫିଲ୍ମରେ ଆଣିବେ, ସେ ଷ୍ଟୋରି ହେଇପାରିବନି, ମାନେ ଫିଲ୍ମ ଲୋକ ଦେଖିବେନି, ଦେଖିପାରିବେନି। ତା ପାଇଁ ଟିକେ ବ୍ଲେଣ୍ଡିଂ ଦରକାର, କିଛି ରୋମାନ୍ସ, ଲଭ୍ ଆଣ୍ଡ ଅଲ୍। ସେଟାକୁ ପ୍ରଡ୍ୟୁସର ଆମର ଡାଇରେକ୍ଟର ମହୋଦୟକୁ ଫିଲ୍ମିସ୍ କରିଛନ୍ତି। 80% ଟ୍ରୁଥ୍ ଏଥିରେ ଅଛି।
ବହୁତ ବହୁତ ଧନ୍ୟବାଦ ସାର୍।
Thank you, ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ।
ପ୍ରଥମ କଥା ହେଉଛି, ଆପଣମାନଙ୍କୁ ସମସ୍ତଙ୍କୁ ନମସ୍କାର, ମିଡ଼ିଆ ଭାଇମାନଙ୍କୁ ମୋର ନମସ୍କାର। କାରଣ ଆପଣଙ୍କ ମାଧ୍ୟମରେ ମୁଁ ଦର୍ଶକମାନଙ୍କୁ କହିବାକୁ ଚାହୁଁଛି ଯେ ମୁଁ ଏଇଟା ହେଉଛି ମୋର 18 ନମ୍ବର ସିନେମା। ୟା ପୂର୍ବରୁ ଯେତେଟା ବି ମୁଁ ସିନେମା କରିଛି, ସବୁ ଯାକ ମୌଳିକ କାହାଣୀ। ସାର୍ ମୋତେ ଯେତେବେଳେ କହିଲେ ଯେ ଏଇଭଳିଆ କଥାଟା ଯେ ମୋ ଜୀବନରେ ଘଟିଥିବା କାହାଣୀ, ତେଣୁ ଏଇଟା ହେଉଛି ମାନେ ମୁଁ ଧରିନେଲି ଯେ ଏଇଟା ହେଉଛି ଗୋଟେ ବାୟୋପିକ୍। ତେଣୁ ସାର୍ଙ୍କ ଜୀବନରେ ଯାହା ଯାହା ଘଟଣା ଘଟିଛି, ତାକୁ ନେଇ ମୁଁ ସିନେମା କରୁଛି। ଆଉ ଏଥିପାଇଁ ଆମେ ବହୁତ ପରିଶ୍ରମ କରିଛୁ। ତାପରେ ଯେତେବେଳେ ଷ୍ଟୋରି ଫାଇନାଲ୍ ହେଇଗଲା, ସାର୍ ମୋତେ ଯେତେବେଳେ କେଉଁଠି କ'ଣ ଆକ୍ସିଡେଣ୍ଟ ହେଇଥିଲା, କିଏ କେଉଁଠି କ'ଣ ହେଇଥିଲା, ସବୁ ମୋତେ ନେଇକି ସେ ଲୋକେସନ୍ ମୋତେ ସାର୍ ଦେଖେଇଛନ୍ତି। ତାପରେ ମୁଁ ଦେଖେଇ ସାରିଲା ପରେ ଯେ ମୁଁ କହିଲି ଯେ ବର୍ତ୍ତମାନ ସାର୍ଙ୍କ ଚରିତ୍ର ଅଭିନୟ କରିବ କିଏ? ପ୍ରଥମ କଥା ହେଉଛି, ସମ୍ବିତ ହେଉଛି ମୋର ଗୋଟେ ଭଲ ବନ୍ଧୁ। ମୁଁ ୟା ପୂର୍ବରୁ ମୋର ଚାରି ପାଞ୍ଚଟା ସିନେମା ତା ସହିତ କରିଛି, ବଣ୍ଡିଙ୍ଗ ବହୁତ ଭଲ। କହିଲେ ଆମେ ସମ୍ବିତକି ହିଁ ହିରୋ ନେବା। ତାପରେ ସେ ଯେଉଁ ଚରିତ୍ର, ଯେଉଁ ଆମର ହିରୋଇନୀ ଚରିତ୍ର, ସେ ଚରିତ୍ର ମୋ ଆଖି ଆଗରେ ସ୍ୱପ୍ନା ହିଁ ଆସିଲା, ସ୍ୱପ୍ନା ହେଇଗଲା। ତାପରେ ବର୍ତ୍ତମାନ କ'ଣ ଆମେ ଯେଉଁ ଆପଣମାନେ କହିଲେ ଯେ କିଛି ଚରିତ୍ର ବିଷୟରେ ଆମର କିଛି ନୂଆ କଳାକାର ଆମକୁ ନେଇଛୁ ଯେ ଏଇଥିପାଇଁ ନେଇଛୁ ଯେ ସିନେମାଟି ଗୋଟେ ବାସ୍ତବ ମାନେ ରିଏଲିଷ୍ଟିକ୍ ଲାଗିବ ବୋଲିକି ଆମେ ସେଇଭଳିଆ ଚରିତ୍ର ନେଇଛୁ। ଭଲ ଥିଏଟର ଆର୍ଟିଷ୍ଟ ନେଇଛୁ, ଯାତ୍ରା ଆର୍ଟିଷ୍ଟ ନେଇଛୁ, ମାନେ ସବୁ ପ୍ରକାର ଚରିତ୍ର ଆମେ ପ୍ଲେ କରିବା ପାଇଁ ଆମେ ସବୁଆଡ଼ୁ ଆର୍ଟିଷ୍ଟ ସଂଗ୍ରହ କରୁଛୁ। କିନ୍ତୁ ଭଲ ଭଲ ଆର୍ଟିଷ୍ଟ ଏଥିରେ କାମ କରୁଛନ୍ତି। ଆପଣମାନେ ବି ସିନେମା ଦେଖିଲେ, ସିନେମା ବହୁତ ମାନେ ମୋ ମତରେ ନୁହଁ, ଆପଣମାନଙ୍କ ମତରେ ଆଉ କିଛି ଯେଉଁମାନେ ସବୁ ଦେଖିଛନ୍ତି ସେମାନଙ୍କ କହିବା ଯେ ସିନେମା ବହୁତ ଭଲ ହେଇଛି। କିନ୍ତୁ ଏଇ ଯେଉଁ ଭଲଟା ଆମର ଦର୍ଶକମାନଙ୍କର ପାଖରେ ପହଞ୍ଚିବା ଦରକାର ଯେ ଆମେ ଚେଷ୍ଟା କରୁଛୁ ଗୋଟେ ରିଏଲିଷ୍ଟିକ୍ ସିନେମା କରିବା ପାଇଁ, କାରଣ ଏବେ ହିଁ ରିଏଲିଷ୍ଟିକ୍ ସିନେମା ଚାଲୁଛି। ତା ଛଡ଼ା ୟା ପୂର୍ବରୁ ମୁଁ ଯେତେଟା ସିନେମା କରିଛି, ସବୁ ଯାକ ମୌଳିକ କାହାଣୀ। ତେଣୁ ଇଏ ମୋ ଜୀବନର ଆଉ ଗୋଟେ ଫର୍ଦ୍ଦ ଆଗକୁ ନେବ ଯେ ଗୋଟେ ରିଏଲିଷ୍ଟିକ୍ ଚଳଚ୍ଚିତ୍ର ମୁଁ କଲି। ତେଣୁ ମୁଁ ଆପଣଙ୍କ ମାଧ୍ୟମରେ ମୋ ଦର୍ଶକମାନଙ୍କୁ ଏଇଆ କହିବାକୁ ଚାହେଁ ଯେ ସିନେମାଟା ଆମେ ଚେଷ୍ଟା କରୁଛୁ ଭଲ କରିବା ପାଇଁ। ଆପଣଙ୍କର ଆଶୀର୍ବାଦ, ଭଲ ପାଇବା ରହିଲେ ଏ ସିନେମାଟା ନିଶ୍ଚିନ୍ତ ରୂପେ ଗୋଟେ ନୂଆ ଧରଣର ଓଡ଼ିଆ ଚଳଚ୍ଚିତ୍ର ଇଣ୍ଡଷ୍ଟ୍ରି ପାଇଁ ଗୋଟେ।
ଆଜ୍ଞା ନମସ୍କାର। ମୁଁ ଶ୍ରୀମାନ ସତ୍ୟ। ଆପଣମାନେ ମୋତେ ଅନେକ ପରଦାରେ ଦେଖୁଛନ୍ତି, କିନ୍ତୁ ଏ ଯେଉଁ ଲାଇନ୍ ବାଲା ଚଳଚ୍ଚିତ୍ରରେ ମୁଁ ଆସିଛି। ଆପଣଙ୍କୁ ଗୋଟେ କଥା କହୁଛି, ଲାଇନ୍ ବାଲା ଆପଣ ଶୁଣିଲା ମାନେ ଶୁଣୁଥିବେ ଲାଇନ୍ ମରାମରି ବୋଧେ ଥିବ ନା କ'ଣ, କିନ୍ତୁ ଲାଇନ୍ ମରାମରି ନୁହେଁ, ଲାଇନ୍ କଟାକଟି ଯୋଡ଼ାଯୋଡ଼ି ବେପାରରେ ଚାଲିଛି। ଆଉ ଏଇଟା ଗୋଟେ ବଢ଼ିଆ ଜିନିଷ ହେଇଛି। ଆଉ ସୁଶାନ୍ତ ସାର୍ଙ୍କର ପ୍ରଡ୍ୟୁସର ଅଛନ୍ତି ଆମର ସୁଶାନ୍ତ ସାର୍, ଡାଇରେକ୍ସନ୍ ଦେଇଛନ୍ତି ଆମର ନିରଞ୍ଜନ ବେହେରା। ଅତି ସୁନ୍ଦର ଚଳଚ୍ଚିତ୍ରଟି ହେଇଛି, ଯେଉଁଟାକି ନିଛକ ମାନେ ସତ୍ୟ କାହାଣୀକୁ ନେଇକି ତାକୁ ଅଲରେଡ଼ି ମୋତେ ଗୋଟେ ଛୋଟିଆ କ୍ୟାରେକ୍ଟର ଦେଇଛନ୍ତି ସାର୍, ପ୍ରଥମ ଟାଇମ୍ ଦେଇଥିଲେ, ଯେଉଁଟାକି ଜେଇ ହିସାବରେ ମୁଁ ଯାଇଛି ଲାଇନ୍ କାଟିବା ପାଇଁକି। ଆଉ ସେଠି ଗୁଣ୍ଡାମାନେ ମୋତେ ଅଲରେଡ଼ି ଧରିକି କୁଣ୍ଡା ତୋରାଣୀ ପିଆଇଛନ୍ତି। ମୁଁ ସେଠି କାନ୍ଦି କାନ୍ଦିକି ଆସିଛି। ଆମ ସାର୍ଙ୍କୁ ଅଲରେଡ଼ି ରିକ୍ୱେଷ୍ଟ କରିଛି ଯେ ମୋତେ ଚାକିରିରୁ କିଛି ଦିନ ପର୍ଯ୍ୟନ୍ତ ମୋତେ ଗୋଟେ ମାନେ ଘରକୁ ପଠାଇ ଦିଅନ୍ତୁ। ତାପରେ ସେ ଯାହା ଉତ୍ତର ଦେଇଛନ୍ତି ଆପଣମାନେ ଦେଖିବେ ସେ ସିନେମାରେ। ଗୋଟେ
ଆପଣ ଯୋଉ ରିସର୍ଚ୍ଚ କରିଥିବେ, ଜେଇଙ୍କ ଜୀବନ କେତେ
ବହୁତ ବହୁତ ଦୁଃଖିତ, ବହୁତ ଦୁଃଖିତ। ମାନେ ସେଇ ଯେଉଁ ଜିନିଷଟା ଆମର ପ୍ରଡ୍ୟୁସର ସାର୍ ସେଟାକୁ ଅନୁଭବ କରିଛନ୍ତି ବୋଲି ତାକୁ ଅଲରେଡ଼ି ଷ୍ଟୋରି ଆକାରରେ ଅଲରେଡ଼ି କରିଛନ୍ତି। ଆପଣମାନେ ଆସନ୍ତୁ, ଗୋଟେ ଥର ଦେଖନ୍ତୁ ଆୱାରନେସ୍ ଷ୍ଟୋରି। ଏ ଷ୍ଟୋରିଟା ଆମେ ଆଜି ଷ୍ଟୋରି କାହିଁକି ହାଇଲାଇଟ୍ ହୁଏ ଆଜ୍ଞା, ସାଉଥ୍ ଷ୍ଟୋରି ଗୁଡ଼ା କାହିଁକି ହାଇଲାଇଟ୍ ହେଉଛି ଆପଣମାନେ ଦେଖନ୍ତୁ। ଓଡ଼ିଆ ଷ୍ଟୋରି ଗୁଡ଼ା ମଝିରେ ଅଲରେଡ଼ି ବହୁତ ପ୍ରଥମରୁ ଯେତେବେଳେ ହେଉଥିଲା ବହୁତ ବଢ଼ିଆ ଚାଲିଥିଲା, ତାପରେ ପରେ କପିରାଇଟ୍ ହେଇଗଲା।
ମାନେ ହିନ୍ଦୀ ବା ତେଲୁଗୁ ସିନେମାକୁ କପି କରାଗଲା। କିନ୍ତୁ ତାପରେ ଏବେ ଯେଉଁ ଷ୍ଟୋରି ଗୁଡ଼ା ହେଉଛି, ଏ ଯେଉଁ ସୁଶାନ୍ତ ସାର୍ ଆମର ଅଲରେଡ଼ି ଷ୍ଟୋରି କରିଛନ୍ତି, ସେ ଷ୍ଟୋରିଟା ହେଉଛି ଗୋଟେ ଆୱାରନେସ୍ ଷ୍ଟୋରି, ଆଉ ଯେଉଁଟାକି ଗୋଟେ ନିଛକ କାହାଣୀ ଆଉ ସତ୍ୟ କାହାଣୀ ଉପରେ ଆଧାରିତ। ଥରୁଟି ଆସିକି ଦେଖନ୍ତୁ ଆଉ ସମସ୍ତେ ତାପରେ ଏନ୍ଜୟ କରି କହିବେ ଯେ ପ୍ରକୃତରେ ଲାଇନ୍ ବାଲାର ଚରିତ୍ରଟା କ'ଣ।